ଥଣ୍ଡା ଥଣ୍ଡା ପାଗ ଦେଇଛି।
ବର୍ତ୍ତମାନ ଆଜି ହିମାଳୟନ ଚଢ଼ିବାର ଟିକେ ପ୍ଲାନ୍ ଅଛି।
ଆମ ପାଇଁ ବଡ଼ ଆମ ନୟାଗଡ଼ର ଯେଉଁ ଷ୍ଟାଚୁ ହେଇଛି, ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ ପାଖରେ କେଉଁ କେଉଁ ନୋବେଲର ସବୁ କଲେକ୍ସନ୍ ଗୁଡ଼ା ଅଛି। ସାହିତ୍ୟରେ ଗୋଟେ ଲୋକବାଣୀ ଅଛି, ଛୋଟ ସିନା ଦାନ ତା ମହାନ। ତ Wings of Fire, Doctor APJ Abdul କଲାମଙ୍କର autobiography ଏଇଟା। ଆଥଲେଟିକ୍ସ ଅରୁଣିମା ସିହ୍ନାଙ୍କର autobiography. Morning everyone, welcome to my YouTube channel The Life Universe. So କାଲି ଭୁବନେଶ୍ୱର ଯାଇଥିଲୁ, କାଲି ତ ରିଟର୍ଣ୍ଣ ପଳେଇ ଆସିଲୁ। ଏବେ ସକାଳୁ ସକାଳୁ ଟିକେ ଉଠା ହେଲା, ଟିକେ ଫ୍ରେଶ୍ ହେଇକି ଟିକେ ବ୍ରେକଫାଷ୍ଟ କରିକି ଟିକେ ବାହାରକୁ ଆସିକି ଦେଖିଲି, ପୁରା ଚାରିପଟ ପୁରା କୁହୁଡ଼ି ପଡ଼ିକି ଅଛି, ପୁରା ପୁରା କୋହଲା ପୋହଲା ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି। ଆଉ ଦିନ ସାରା କିଛି ବି ପ୍ଲାନ୍ ନାହିଁ, କୁଆଡ଼େ କ'ଣ କରିବା, କୁଆଡ଼େ ଯିବା, କିଛି ବି ତ ପ୍ଲାନ୍ ଏପର୍ଯ୍ୟନ୍ତ ବନା ହେଇନି। ଆଜି ଗୋଟେ ଇଣ୍ଟରେଷ୍ଟିଂ ହେବାର ଅଛି କିଛି ଗୋଟେ। ଧନ କ'ଣ ଗୋଟେ ସକାଳୁ ଫୋନ୍ କରିଥିଲା, କହିଲା ଯେ ଗୋଟେ ଆଜି ପାହାଡ଼ ଚଢ଼ା ଗୋଟେ କାର୍ଯ୍ୟକ୍ରମ କରିବା, ଗୋଟେ ପାହାଡ଼ ଚଢ଼ିବା ଆଜି, ରୁଖୀ ପାହାଡ଼ ଟ୍ରେକିଂର ଆଜି ଗୋଟେ ମଜା ନେବା। ତ ବହୁତ ଶୀଘ୍ର ସେ ଆସୁଛି, ଫୋନ୍ କରିଥିଲା ତ। ତାପରେ ଆସିଲେ ଆମେ ଯିବୁ, ଟିକେ ପାହାଡ଼ ଚଢ଼ିବୁ ଟିକେ। ବହୁତ ପିଲାଦିନେ ଏଇରା ସବୁ ଆମେ କରୁଥିଲୁ ପାହାଡ଼ ଚଢ଼ିବା ପାଇଁ। ଏବେ ଆଉ ଥରେ ଦେଖିବା ଟିକେ କେମିତି ଆଜି ଏକ୍ସପିରିଏନ୍ସ ନେବା, ଆଉ ତାପରେ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ତ ଅପେକ୍ଷା ତାକୁ ରହିଛି, କେତେବେଳେ ସେ ଆସିଲେ ଆମେ ବାହାରିବୁ, ଯିବୁ ଆମେ। ଆମ ସେ ମହର୍ଷି ସ୍କୁଲ ପାଖରେ ରୁଖୀ ପାହାଡ଼ ଅଛି, ସେଠି ଚଢ଼ିକି ଉପରକୁ ସବୁ କୁଆଡ଼େ ଯାଉଛନ୍ତି ଆଉ ନୟାଗଡ଼ର ଭ୍ୟୁ ଟୋଟାଲ୍ ଟିକେ ଏନ୍ଜୟ କରୁଛନ୍ତି। ତ ଆଜି ବି ଗୋଟେ ଏକ୍ସପିରିଏନ୍ସ ନେଇଯିବା। ତ ଚାଲ, ସେ ଆସିଲେ ବାହାରି ପଡ଼ିବା ଆଉ ଦେଖିବା ତାପରେ କ'ଣ କ'ଣ ହେଉଛି। ଦିନ ସାରା ଲାଗିକି ରୁହନ୍ତୁ, ଦେଖିବା, କଣ୍ଟିନ୍ୟୁ କରିବା କ'ଣ କ'ଣ ହେଉଛି। ଚାଲ। ସୋ ଗାଇଜ୍, ସକାଳୁ ସକାଳୁ ତ ମୁଁ ରେଡ଼ି ହେଇଯାଇଥିଲି, ଆଉ ଏ ଟୋକାଟା ପୁରା ସବୁ ନିଦରୁ ଉଠିକି ଆଇଛି।
ନିଦରୁ ମୁଣ୍ଡରେ ସିନ୍ଦୁର ଲାଗିଛି ହେଲା, ସକାଳୁ ଉଠିକି ମନ୍ଦିର ଯାଇଛି, ମୁଁ ଭିଡ଼ିଓ ଦେଖେଇଦେବି ନହେଲେ।
ଆଚ୍ଛା, ତ ଆଜିର ପ୍ଲାନ୍ଟା ଧନ କହିବ। ଧନ, କ'ଣ କ'ଣ ପ୍ଲାନ୍ ଅଛି ଆଜି?
ବର୍ତ୍ତମାନ ଆଜି ହିମାଳୟନ ଚଢ଼ିବାର ଟିକେ ପ୍ଲାନ୍ ଅଛି।
ହିମାଳୟନ?
ମାନେ ଆମ ନୟାଗଡ଼ ହିମାଳୟନ ନୁହଁ, ରୁଖୀ ପାହାଡ଼।
ଆଚ୍ଛା, ରୁଖୀ ପାହାଡ଼ ଟ୍ରେକିଂ ହବ ଆଜି।
ହଁ, ମ୍ୟାଗି ହବ ଟିକେ ସେଠି।
ମ୍ୟାଗି ବି ହବ?
ପାହାଡ଼ ଉପରେ ମ୍ୟାଗି ହବ।
ଆଚ୍ଛା।
ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ।
ତ ଦେଖିଲେ, ପ୍ଲାନ୍ଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ପିଲାଦିନେ ଏଇଗୁଡ଼ା ସବୁ ଆମେ ସ୍କୁଲରେ ପଢ଼ିଲା ବେଳେ ଯାଉଥିଲୁ ପାହାଡ଼ ଚଢ଼ିବାକୁ। ତ ଆଜି ପୁଣି ପିଲାଦିନର ଗୋଟେ ସ୍ମୃତି ତାଜା ହେବ। ତ ଚାଲନ୍ତୁ ଏନ୍ଜୟ କରିବା। ସୋ ଗାଇଜ୍, ଆମେ ଆସିକି ପାଇଛୁ ଆମ ପାଇଁ ବଡ଼ ଆମ ନୟାଗଡ଼ର ଯେଉଁ ଷ୍ଟାଚୁ ହେଇଛି, ଆଉ ସାଇଡ଼୍ରେ ଅଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ତ ନିହାତି ଆମ ନୟାଗଡ଼ିଆଙ୍କ ପାଇଁ ଇଏ ଗୋଟେ ଗର୍ବର କଥା, କାରଣ ଆମ ନିଜ ଜିଲ୍ଲା ନାଁରେ ଆମର ଗୋଟେ ଷ୍ଟାଚୁଟିଏ ହେଇଛି ଆଉ ବହୁତ ସୁନ୍ଦର ଅଛି। ଏବଂ ତାର ଅପୋଜିଟ୍ରେ ଅଛି ରାମ ମନ୍ଦିର, ନୟାଗଡ଼ ରାମ ମନ୍ଦିର। ଆଉ ମୋ ସାଙ୍ଗରେ ଅଛି ମିଷ୍ଟର ଧନ ଦ ମାଷ୍ଟର। ସୋ ଆମେ ଏବେ ଯାଉଛୁ ରୁଖୀ ପାହାଡ଼। ରୁଖୀ ପାହାଡ଼ ଯିବା ପାଇଁ ପ୍ଲାନ୍ କରିଲୁ, ତାପରେ ନୟାଗଡ଼ କଲେଜ ଯାଏଁ ମଧ୍ୟ ଗଲୁ। ତାପରେ ଏଣ୍ଡ ମୁମେଣ୍ଟରେ କ'ଣ ତାଙ୍କର ପ୍ଲାନ୍ ଚେଞ୍ଜ ହେଇଗଲା। ତାପରେ ଧନ କହିଲା ଯେ ନାଇଁ, ଆଉ ରୁଖୀ ପାହାଡ଼ ଯାଇପାରିବାନି, ଟି ବ୍ରିଜ୍ ଯିବା, କଟକ ବଡ଼ମ୍ବା ଟି ବ୍ରିଜ୍, ସିଦ୍ଧେଶ୍ୱର ମନ୍ଦିର ଦେଖିବା ପାଇଁ। ଏଣ୍ଡ ମୁମେଣ୍ଟରେ ଟିକେ ପ୍ଲାନ୍ଟା ଚେଞ୍ଜ ହେଇଗଲା। ଏମିତିରେ ବି ଟିକେ ଥଣ୍ଡା ଟିକେ ଜୋର ହେଇଯାଇଛି, ଭୁବନେଶ୍ୱର ଯାଇକି ବାଇକ୍ରେ ଟ୍ରାଭେଲ୍ କରିକି ଟିକେ ଥଣ୍ଡା ହେଇଯାଇଛି, କାଶ ଫାଶ ଟିକେ ହେଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଏବେ ଯାଇ ହେବନି, ଆଉ ଦେହ ବି ଖରାପ ହେଇଯିବ ଗଲେ। ତାପରେ ବି ପାଗ ପୁରା ଥଣ୍ଡା, ପୁରା କୁହୁଡ଼ି କୁହୁଡ଼ି ହେଇକି ଅଛି। ତେଣୁ କରିକି ମୁଁ ଚିନ୍ତା କଲି ନାଇଁ, ଏବେ ଯିବାନି, ଆଉ କେବେ ଯିବା ଆଉ। ସୋ ଆଜିର ବୁଲାବୁଲିର ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। ଆଉ ଦେଖିବା ଦିନ ସାରା କ'ଣ କ'ଣ ହେଉଛି ଆଉ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଉ। ବୁଲାବୁଲିର ପ୍ଲାନ୍ ତ କ୍ୟାନସଲ୍ ହେଇଗଲା, ଘରେ ଆସିକି ବସିଛି। ତାପରେ ଆସିକି ବସିଥିଲି ମୋ ଷ୍ଟଡି ରୁମ୍ରେ। ଆଉ ଏଠି ଦେଖନ୍ତୁ, ଆମର ମହାପ୍ରଭୁ ଜଗନ୍ନାଥଙ୍କର ଏଠି ଗୋଟେ ଫଟୋଟେ ଅଛି, ଆଉ ସବୁ ବହିପତ୍ର ଗୁଡ଼ା ଥୁଆ ହେଇଛି, ଲ୍ୟାପଟପ୍ ଥୁଆ ହେଇଛି। ଏଇଟା ଷ୍ଟଡି ରୁମ୍ଟା। ସୋ ଏଠି ଆଜି ଟିକେ ଲିଜର ଟାଇମ୍ରେ ବସିଛି। ସୋ ମୁଁ ଯେତେବେଳେ ଲିଜର ଟାଇମ୍ରେ ବସେ, ଟିକେ ପଢ଼ାପଢ଼ି କରିବାକୁ ଟିକେ ମୋତେ ଭଲ ଲାଗେ। ସବୁ ଇଂଲିଶ ନୋଭେଲ୍, ଓଡ଼ିଆ ନୋଭେଲ୍ ଆଣିକି ବସିକି ପଢ଼ାପଢ଼ି କରେ। ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ ପାଖରେ କେଉଁ କେଉଁ ନୋଭେଲର ସବୁ କଲେକ୍ସନ୍ ଗୁଡ଼ା ଅଛି। ଆଉ ଭଲ ଭଲ ବହି ମୁଁ ଖୋଜି ଖୋଜି କଲେକ୍ସନ୍ କରେ। ତ ଅଳ୍ପ କିଛି ବହି କଲେକ୍ସନ୍ କରି ରଖିଛି, ଫିର୍ ବି ଆହୁରି ଫ୍ୟୁଚର୍ରେ ବହୁତ ସାରା ବହି କଲେକ୍ସନ୍ କରିବାର ବି ସ୍ୱପ୍ନ ଅଛି। ବଢ଼ିଆ ବଢ଼ିଆ ବହି ସବୁ କଲେକ୍ସନ୍ କରେ। ମୁଁ ଟିକେ ଇଣ୍ଟରେଷ୍ଟ, ମୋର ଗୋଟେ ହବି, ଗୋଟେ ରିଡ଼ିଂ ଗୋଟେ ମୋର ହବି।
ସବୁବେଳେ ନୂଆ ନୂଆ ଜିନିଷ ଜାଣିବା, ନୂଆ ନୂଆ ଜିନିଷ ଶିଖିବାରେ ବି ଗୋଟେ ଭଲ ମୋର ଇଣ୍ଟରେଷ୍ଟ ଗୋଟେ ଅଛି। ସୋ ଦେଖେଇବା ଆଜି ଆପଣଙ୍କୁ ମୋ ପାଖରେ କେଉଁ କେଉଁ ବହିର ସବୁ କଲେକ୍ସନ୍ ଅଛି। ଦେଖିପାରୁଥିବେ, ମୋ ପଛରେ ସବୁ ବହି ଗୁଡ଼ା ସବୁ ଥାକ ମରା ହେଇକି ଅଛି। ସୋ କେବଳ ଆପଣଙ୍କୁ ଦେଖେଇବା ପାଇଁ ହିଁ ଆପଣ ଏସବୁ ବହି ଗୁଡ଼ାକୁ ଆଜି ମୁଁ ବାହାର କରିଛି ମୋ ଥାକରୁ। ତ ଦେଖେଇବା ଆଜି ମୋ ପାଖରେ କ'ଣ କ'ଣ ବହି ଅଛି, ଚାଲନ୍ତୁ। ସୋ ଆଜି ଆପଣଙ୍କୁ ଦେଖାହେବ ମୋ ପାଖରେ କେଉଁ କେଉଁ ବହିର କଲେକ୍ସନ୍ ସବୁ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଦେଖୁଥିବେ, ଏଇଟା ବହିଟାର ନାଁ ହେଉଛି ୱାର୍ଡ଼ ପାୱାର ମେଡ୍ ଇଜି। ଯେତେବେଳେ ମୁଁ ବାଣିକରେ କୋଚିଂ ନେଉଥିଲି, ସେଇ ଟାଇମ୍ରେ ଏ ବହିଟା ମୁଁ ପରଚେସ୍ କରିଥିଲି। ଏ ବହିଟା ଆମର ଇଂଲିଶର ଭୋକାବୁଲାରୀ ଏବଂ ଇଂଲିଶର ପ୍ରୋଫିସିଏନ୍ସି ପାଇଁ ଆମର ବହୁତ ୟୁଜଫୁଲ୍ ଅଟେ ଏବଂ ଏଇଟା ନୋରମାନ ଲୁଇସ୍ ଅଥରଙ୍କ ଦ୍ୱାରା ଲେଖା ହେଇଛି। ବହିଟି ବହୁତ ୟୁଜଫୁଲ୍ ଏବଂ ଡେ ଟୁ ଡେ ଲାଇଫ୍ରେ ବହୁତ ଇଫେକ୍ଟିଭ୍ ହେବ। ତ ଏଇଟା ମୁଁ ଅଳ୍ପ କିଛି ପଢ଼ାପଢ଼ି କରିଛି। ଏଇ ବହିଟା ଟୋଟାଲ୍ ମାଷ୍ଟର ଡିଗ୍ରୀ ହାସଲ କରିବାକୁ ତ ବହୁତ ସମୟ ଲାଗିଯିବ। ତ ଏଥିରେ ସବୁ ପ୍ରକାରର ଭୋକାବୁଲାରୀ ଦେଇଛି, ସବୁ ପ୍ରକାରର ଇଂଲିଶ ପ୍ରୋଫିସିଏନ୍ସି ଦେଇଛି, ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଇଛି। ଯଦି କେତେବେଳେ ଆପଣଙ୍କ ପାଖରେ ସୁବିଧା ହୁଏ, ତ ନିହାତି ବହିଟିକୁ କିଣିକି ପଢ଼ିବେ। ତାପରେ ଦେଖିପାରୁଥିବେ, ମୋ ପାଖରେ ଅଛି ପୌରୁଷର ଗୋଟେ ଓଡ଼ିଆ ମାଗାଜିନ୍। ଏହାର ମୂଲ୍ୟ ମାତ୍ର 20 ଟଙ୍କା। ଏଇଟା ଗୋଟେ ମାସିକ ମାଗାଜିନ୍। ଏଇ ବହିଟିକୁ ମୁଁ ଏମିତି ଫ୍ରି ଟାଇମ୍ରେ, ଲିଜର ଟାଇମ୍ରେ ଆଣିକି ପଢ଼ାପଢ଼ି କରେ। ଏଇ ବହିଟିରେ ବହୁତ ଗୁଡ଼ିଏ ଭଲ ଭଲ ଜିନିଷ ଥାଏ, ଯେମିତି ଓଡ଼ିଶାର କଳା, ସ୍ଥାପତ୍ୟ, ତାପରେ ସାହିତ୍ୟ, ବିଜ୍ଞାନ, ସବୁ ପ୍ରକାର ଜିନିଷ ଆ ଭିତରେ ଥାଏ। ତ ଏଇଟା ମାସିକ ମାଗାଜିନ୍ଟା। ତ ଆପଣ ବି ଚାହିଁଲେ ଏହାକୁ ଆଣିକି ପରଚେସ୍ କରିକି କିଣିକି ପଢ଼ିପାରିବେ। ମୋ ପାଖରେ ଅଛି କୋଭିଡ଼-19 କରୋନା ଭାଇରସ୍। ଯେତେବେଳେ ରାଜ୍ୟସ୍ତରୀୟ ପୁସ୍ତକ ମେଳା ହେଉଥିଲା, ସେଇ ଟାଇମ୍ରେ ଏଇ ବହିଟା ମୁଁ ପରଚେସ୍ କରିଥିଲି। ଏଠି କୋଭିଡ଼-19 ବିଷୟରେ, କରୋନା ଭାଇରସ୍ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବୁଝା ହେଇକି ଦିଆହେଇଛି। ଛୋଟିଆ ବହିଟେ, କିନ୍ତୁ ଆମର ସାହିତ୍ୟରେ ଗୋଟେ ଲୋକବାଣୀ ଅଛି, "ଛୋଟ ସିନା ଦାନ ତା ମହାନ"। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆ ଭିତରେ ଅଛି। ତ ଇଏ ଗୋଟେ ମୋ ପାଖରେ ବହିର କଲେକ୍ସନ୍ ଅଛି। ତାପରେ ମୋ ପାଖରେ ଅଛି ଶକୁନ୍ତଳା ଦେବୀ, ମ୍ୟାଥମେଟିକାଲ ମ୍ୟାଜିସିଆନ୍, ସମସ୍ତେ ତ ଜାଣିଥିବେ ତାଙ୍କୁ। ତ ତାଙ୍କର ଗୋଟେ ବହି ମୋ ପାଖରେ କଲେକ୍ସନ୍ ଅଛି, Puzzles to Puzzle You। ଏଥିରେ ସବୁ ଆମର ମାଇଣ୍ଡ ଗେମ୍ସ ସବୁ ଅଛି। ଛୋଟ ଛୋଟ ସିଚୁଏସନ୍କୁ ମ୍ୟାଚ୍ କରିକି କେମିତି ଲାଇଫ୍ ସାଙ୍ଗରେ ତାକୁ କମ୍ପେୟାର କରାହେଇଛି। ତ ଏଇ ବହିଟା ବି ବହୁତ ବଢ଼ିଆ ବହିଟେ। ତ ଭଲ ଭଲ ବହି କଲେକ୍ସନ୍ କରାହେଇଛି। ତାପରେ ପୁଣି ଆଉ ଗୋଟେ ଶକୁନ୍ତଳା ଦେବୀଙ୍କର ଏଇଟା ମୋର୍ ପଜଲ୍ସ। ତ ସବୁ ଆମର ଟ୍ରିକି ଗେମ୍ସ, ସବୁ ଛୋଟ ଛୋଟ ସିଚୁଏସନ୍ ଦିଆଯାଇଛି। ତ ତାକୁ କେମିତି ଆପଣ ସଲ୍ଭ କରିବେ ଏବଂ ରେଗୁଲାର ଲାଇଫ୍ରେ ଆକୁ କେମିତି ୟୁଜ୍ କରିବେ। ନୋ your state, ଆରିଆନ୍ଥ ପବ୍ଲିକେସନର ଓଡ଼ିଶାର ବହିଟିରେ ଓଡ଼ିଶାର ଟୋଟାଲ ଡିଟେଲିଂ କଲେକ୍ସନ୍ ହେଇକି ଅଛି ଓଡ଼ିଶାର। ଆପଣ ଯଦି ଏହାର କଣ୍ଟେଣ୍ଟକୁ ଦେଖିବେ, ତ ବେସିକ୍ ଇନଫର୍ମେସନ୍ରୁ ଷ୍ଟାର୍ଟ ହେଇଛି, ତାପରେ ହିଷ୍ଟ୍ରି, ତାପରେ ଜିଓଗ୍ରାଫି, ତାପରେ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ତାପରେ national park, forest, transportation of Odisha, formation of Odisha, music, dance, folk art, craft, culture of Odisha, language, literature, tourism। ତାପରେ ଏପଟେ ଆପଣ ଦେଖିପାରିବେ caste and tribe of Odisha, social welfare scheme of Odisha। ତ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ ଓଡ଼ିଶାରେ କ'ଣ କ'ଣ ପାଳନ କରାଯାଏ, ତ ଟୋଟାଲ୍ ଓଡ଼ିଶାର ଡିଟେଲ୍ ଷ୍ଟଡ଼ି ଆପଣ ଏ ବହିଟିରେ କରିପାରିବେ। ବହୁତ ବହୁତ ବହିଟି ବହୁତ ବଢ଼ିଆ ହେଇଛି। ତ ମୁଁ ଆକୁ ପଢ଼ିଛି। ଆକୁ ପଢ଼ିଲା ଫଳରେ ଓଡ଼ିଶାର ବିଷୟରେ ଆପଣ ଡିଟେଲ୍ ନଲେଜ୍ ଗେନ୍ କରିପାରିବେ। ତ ଏଇଟା କମ୍ପିଟେଟିଭ୍ ପିଲାଙ୍କ ପାଇଁ ଗୋଟେ ଭଲ ବହିଟିଏ। ତ ଆକୁ ମୁଁ ପଢ଼ାପଢ଼ି କରେ। ତାପରେ ମୋ ପାଖରେ ଅଛି The Legend Wings of Fire, Doctor APJ Abdul କଲାମଙ୍କର autobiography. ଏଇଟା ତାଙ୍କର ପିଲାଦିନରୁ ଆରମ୍ଭ କରିକି ସେ ସାଇଣ୍ଟିଷ୍ଟ ହେବା ପର୍ଯ୍ୟନ୍ତ, ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ଟୋଟାଲ୍ ତାଙ୍କର ଲାଇଫ୍ ଷ୍ଟୋରି ଆ ଭିତରେ ଅଛି। ଆକୁ ବି ମୁଁ ଥରେ ଦୁଇଥର ପଢ଼ାପଢ଼ି କରିଛି। ତ ଗୋଟେ ଥର ବୋଧେ ଆକୁ କମ୍ପ୍ଲିଟ୍ କରିଦେଇଛି ବହିଟାକୁ। କଲେଜ ଟାଇମ୍ରେ, +2 ଟାଇମ୍ରେ କିଟ୍ରେ ଗୋଟେ ଆମର ମେଳା ହେଉଥିଲା, ସେଇ ଟାଇମ୍ରେ ମୋତେ ଏଇ ବହିଟି ମିଳିଥିଲା। ତ ଏଇଟା ଗୋଟେ ଭଲ ବହିଟିଏ। ତାପରେ ମୋ ପାଖରେ ଅଛି ଯାହା ଖୋଜିବ ତାହା ପାଇବ। ଏ ବହି ଭିତରେ ଆପଣ ସବୁକିଛି ପାଇପାରିବେ। ଯେମିତି ଦେଖନ୍ତୁ, କାହାଠାରୁ କ'ଣ ଶିଖିବେ, କିପରି ସୁଖୀ ରହିବେ, ପ୍ରାର୍ଥନା କ'ଣ, ପ୍ରାର୍ଥନା କଲେ କ'ଣ ହୁଏ, ଆଇନ ଅଦାଲତ, ବିନା ଔଷଧରେ ରୋଗର ଚିକିତ୍ସା, ସବୁ ବିଭିନ୍ନ ପ୍ରକାର ଭଲ ଭଲ ତଥ୍ୟ ଗୁଡ଼ିଏ ଅଛି। ତ ବହୁତ ପିଲାଦିନେ ସ୍କୁଲ ବେଳେ ଏଇଟାକୁ ମୁଁ କିଣିଥିଲି। ତାପରେ ମୋ ପାଖରେ ଆଜି ଅଛି ଚାଣକ୍ୟ ନୀତି। ତ ଚାଣକ୍ୟଙ୍କୁ ତ ସମସ୍ତେ ଚିହ୍ନିଥିବେ, ଆମର ବିଶ୍ୱ ପଣ୍ଡିତ। ତ ତାଙ୍କର ନୀତିକୁ ଆମେ ଜୀବନରେ କେମିତି ଲଗାଇବା, ତ କିପରି ସଫଳ ହେବା ଜୀବନରେ, ତ ସେଥିପାଇଁ ଏ ବହିଟିକୁ ମୁଁ କିଣିକି ଆଣିଥିଲି। ଅଳ୍ପ କିଛି ପଢ଼ାପଢ଼ି କରିଛି। ଏଥିରେ ତାଙ୍କର ସଂସ୍କୃତ ଶ୍ଲୋକ ଅଛି ଏବଂ ସଂସ୍କୃତ ଶ୍ଲୋକର ପୁରା ଭଲ ଭାବରେ ତାକୁ ଏକ୍ସପ୍ଲେନ୍ କରାହେଇଛି। ତ ୟାକୁ ଆପଣଙ୍କ ଜୀବନରେ ଆପଣ ଲଗାଇଲେ ନିହାତି ସଫଳତା ଲାଭ କରିପାରିବେ। ତ ଆକୁ ମୁଁ ଅଳ୍ପ ପଢ଼ାପଢ଼ି କରିଛି, ବେଶୀ ପଢ଼ାପଢ଼ି କରିନି। ତାପରେ ମୋ ପାଖରେ ଅଛି ଜେନେରାଲ ନଲେଜ ବହି। ସେ NCERT ପବ୍ଲିକେସନର ଜେନେରାଲ ନଲେଜ ବହି ମୋ ପାଖରେ ଆଜି ଅଛି। ତ ଏଠିରେ ଟୋଟାଲ ମାନେ ଇଣ୍ଡିଆ ଯାକର ସବୁ ଯାକ ତଥ୍ୟ ଆ ଭିତରେ ଅଛି। କମ୍ପିଟେଟିଭ୍ ପ୍ରିପାରେସନ୍ ଟାଇମ୍ରେ ଏଇଟା କିଣା ହେଇଥିଲା। ତାପରେ ମୋ ପାଖରେ ଅଛି ସଦ୍ଗୁରୁଙ୍କର ଗୋଟେ ବହି, ମାଇଣ୍ଡ is your business. ଆଉ ଏଇଟା ଦୁଇଟା ବହି ଆକ୍ଚୁଆଲି କମ୍ବୋ ବହିଟା। ତାପରେ ତା ବହିର ପଛପଟେ ଅଛି ବଡି ଦ ଗ୍ରେଟେଷ୍ଟ ଗ୍ୟାଜେଟ୍। ଏଇଟା ଗୋଟେ ଇଂଲିଶ ନୋଭେଲଟେ। ମୁଁ ଟିକେ ଇଂଲିଶ ନୋଭେଲ ପଢ଼ିବା ପାଇଁ ଟିକେ ବହୁତ ଇଣ୍ଟରେଷ୍ଟେଡ଼। ମୋର ଟିକେ ଗୋଟେ ହବି କହିଲେ ଚଳେ ଇଂଲିଶ ନୋଭେଲ କଲେକ୍ସନ୍ କରିବା। ତ ସବୁବେଳେ ମୁଁ ଇଂଲିଶ ନୋଭେଲ ନୂଆ ନୂଆ କଲେକ୍ସନ୍ କରିଥାଏ। ତ ଏଇଟା ସଦ୍ଗୁରୁଙ୍କର ଭଲ ବହିଟିଏ। ଏଇଟାକୁ ମୁଁ କିଣିଥିଲି ଆମର ଭୁବନେଶ୍ୱରରେ ଯେତେବେଳେ ବାଣିକିରେ କୋଚିଂ ନେଉଥିଲି, ତ ସେଇ ଟାଇମ୍ରେ ମୁଁ ଏଇଟାକୁ କିଣିଥିଲି। ଏଇ ବହିଟି ବି ଭଲ ବହିଟି। ତାପରେ ଆଜି ମୋ ପାଖରେ ଅଛି ଆଧୁନିକ ହିନ୍ଦୀ ବ୍ୟାକରଣର ରଚନା। ତ ଏଇଟା ମଧ୍ୟ ଭଲ ବହିଟିଏ, ହିନ୍ଦୀ ବ୍ୟାକରଣ ଶିକ୍ଷା ବହିଟି। ତାପରେ ମୋ ପାଖରେ ଅଛି ଧବଲ ବଥିଆଙ୍କର ବୈଦିକ ଗଣିତ। ବୈଦିକ ଗଣିତକୁ ତ ସମସ୍ତେ ଜାଣିଥିବେ, ଆମେ ସରସ୍ୱତୀ ପିଲାମାନେ ତ ବହୁତ ବଢ଼ିଆ ଭାବରେ ଜାଣିଥିବେ ବୈଦିକ ଗଣିତ। ତ ମ୍ୟାଥମେଟିକ୍ସକୁ ପୁରା ସର୍ଟକଟ୍ ୱେରେ କେମିତି ସଲ୍ଭ କରିବେ, ତ ସେଥିପାଇଁ ଯେହେତୁ ମୁଁ କମ୍ପିଟେଟିଭ୍ ପ୍ରିପେୟାର ହେଉଥିଲି, ତ ସେଥିପାଇଁ ଏଇଟା କିଣା ହେଇଥିଲା। କିଛି ସୂତ୍ରକୁ ମୁଁ ଏଇଟାକୁ ମୋ ପଢ଼ା କ୍ୟାରିୟରରେ ଲଗେଇଥିଲି। ବହିଟି ଭଲ, ବହୁତ ବଢ଼ିଆ ବହିଟି, ବହୁତ ଉପକୃତ ହେଲା। ତ ତାପରେ ମୋ ପାଖରେ ଅଛି ସାରସ୍ୱତ ଓଡ଼ିଆ ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଏ ବହିଟି ବହୁତ ବଢ଼ିଆ ବହିଟିଏ। ସମସ୍ତ ଓଡ଼ିଆର ସବୁଯାକ ବ୍ୟାକରଣର ଡିଟେଲ୍ ଏକ୍ସପ୍ଲାନେସନ୍ ଏ ବହି ଭିତରେ ଆପଣ ପାଇବେ। ତ ଯେଉଁମାନେ OPSC ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏ ବହିଟି ପୁରା ମ୍ୟାଜିକ୍। ଏଇ ବହିଟିକୁ ଯଦି ଆପଣ ପୁରା ଥରୋ ହେଇଯିବେ, ତାହେଲେ OPSCରେ ପଢ଼ୁଥିବା ସବୁ ସାହିତ୍ୟର ସବୁଯାକ ବିବରଣୀ ଏବଂ ସବୁଯାକ ପ୍ରଶ୍ନର ଉତ୍ତର ଆପଣ ସହଜରେ ଦେଇପାରିବେ। ତାପରେ ଏଇଟା ଆଉ ଗୋଟେ ଇଂଲିଶ ନୋଭେଲ ମୋ ପାଖରେ ଆଜି ଅଛି। ଦେଖନ୍ତୁ, ଏଇଟା ହେଉଛି The Power of Your Subconscious Mind। ଏଇଟା ବି ଗୋଟେ ଇଂଲିଶ ନୋଭେଲ, ଗୋଟେ ମୋଟିଭେସନାଲ୍ ନୋଭେଲ। ତ ଏଇଟା ବି ବହୁତ ବଢ଼ିଆ ବହିଟେ। ଏଇଟାକୁ ମୁଁ ଅଳ୍ପ ପଢ଼ିଛି, ତିନିଟା ସବଜେକ୍ଟ ଆର ପଢ଼ିଛି, ସବୁ ଯାକ ପଢ଼ାପଢ଼ି କରିପାରିନି। ମୋ ପାଖରେ ଅଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ବହି। ଏଇଟା ହେଉଛି ତାଙ୍କ ଜୀବନୀ ଉପରେ ଟୋଟାଲ ଡିଟେଲ୍ ଏକ୍ସପ୍ଲାନେସନ୍ ହେଇଛି। ଯେଉଁମାନେ ଜୟଗୁରୁ ଦୀକ୍ଷାରେ ଦୀକ୍ଷିତ, ସେମାନେ ବହୁତ ବଢ଼ିଆ ଭାବରେ ବୁଝିପାରିବେ ଏ ବହିଟିର ଭ୍ୟାଲ୍ୟୁ କେତେ। ଆଉ ମୋ ପାଖରେ ଆଜି ଆଉ ଗୋଟେ ବହିଟି ଅଛି, ବ୍ରେନ୍ ଟିଜର। ସେଇଭଳିଆ ଆମର ଛୋଟ ଛୋଟ ସିଚୁଏସନ୍ରେ କେମିତି ଆମେ ଛୋଟ ଛୋଟ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ତା ଉପରେ ଏ ବହିଟି ପୁରା ଆଧାରିତ ହେଇକି ଅଛି। ଏ ବହିଟିକୁ ମଧ୍ୟ ମୁଁ ପଢ଼ାପଢ଼ି କରିଛି, ବହୁତ ବଢ଼ିଆ ବହିଟିଏ। ଯେ ଆଉ ଗୋଟିଏ ଇଂଲିଶ ନୋଭେଲ ମୋ ପାଖରେ ଅଛି, ଡେଥ୍ ଆନ୍ ଇନସାଇଡ଼୍ ଷ୍ଟୋରି। ଏଇଟା ବି ସଦ୍ଗୁରୁଙ୍କର। ସଦ୍ଗୁରୁଙ୍କର ନୋଭେଲ ଗୁଡ଼ା ସବୁବେଳେ ବଢ଼ିଆ ହୋଇଥାଏ ଏବଂ ଭଲ ଭଲ କନସେପ୍ଟ ଉପରେ ଆଧାରିତ ହୋଇଥାଏ। ମୃତ୍ୟୁର ସତ୍ୟତା ଏଇ ନୋଭେଲରେ ବର୍ଣ୍ଣନା କରାଯାଇଛି। ଆକ୍ଚୁଆଲି ମୃତ୍ୟୁ କ'ଣ ଏବଂ ମୃତ୍ୟୁ ପରେ କ'ଣ ହୁଏ, ମୃତ୍ୟୁ ପୂର୍ବରୁ କ'ଣ ହୁଏ, ତ ସବୁ ବିଷୟରେ ଡିଟେଲ୍ ବର୍ଣ୍ଣନା କରାଯାଇଛି ଏଇ ବହିଟିରେ। ଏ ବହିଟି ବହୁତ ବଢ଼ିଆ। ଏ ବହିଟିକୁ ପଢ଼ିବା ପରେ ଆପଣଙ୍କର ଜୀବନର ପରିଭାଷା ଆପଣଙ୍କ ପାଇଁ ବଦଳିଯିବ। ଭିଉଅରମାନଙ୍କୁ କହିବି ଯେ ନିହାତି ଏ ବହିଟିକୁ କିଣନ୍ତୁ ଏବଂ ପଢ଼ନ୍ତୁ, ବହୁତ ବଢ଼ିଆ ବହିଟିଏ। ଏଇଟା ଆଉ ଗୋଟେ ଜେ ଡୋନାଲ୍ଡ ୱାଲ୍ଟର୍ସ ଗୋଟେ ବହିଟି ବ୍ରିଟିଶ ଅଥରଙ୍କ ଦ୍ୱାରା ଲେଖାଯାଇଛି। ବହିଟିର ନାଁ ହେଉଛି Super Conscious: A Guide to Meditation। ତ ଯୋଗ ଦ୍ୱାରା ଆମର କ'ଣ କ'ଣ ଲାଇଫରେ ଉନ୍ନତି ହେବ ଏବଂ କ'ଣ କ'ଣ ଆମେ ଲାଇଫରେ ଆଚିଭମେଣ୍ଟ ପାଇପାରିବା, ତ ସେଇ ବିଷୟରେ ବହିଟି। ତାପରେ ମୋ ପାଖରେ ଆଜି ଅଛି Born Again on the Mountain। ଇଏ ହେଉଛି ଆମର ଆଥଲେଟିକ୍ସ ଅରୁଣିମା ସିହ୍ନାଙ୍କର ଅଟୋବାୟୋଗ୍ରାଫି। ସୋ ଏ ବହିଟିରେ ତାଙ୍କର ପୁରା ଡିଟେଲ୍ ଲାଇଫକୁ ଏକ୍ସପ୍ଲେନ୍ କରାଯାଇଛି କି କିଭଳି ଏକ ଆକ୍ସିଡେଣ୍ଟରେ ସେ ନିଜର ଗୋଡ଼ ହରାଇଥିଲେ, ଫିର୍ ଭି ସେ ଡିମୋଟିଭେଟେଡ଼ ନ ହୋଇକି ପୁଣି ଥରେ ନିଜର ପ୍ରୟାସ ବଳରେ ଏଭରେଷ୍ଟର ଶୃଙ୍ଗ ଉପରେ ଚଢ଼ି ପାରିଥିଲେ। ତ ନିହାତି ଗୋଟିଏ ଆମ ୟଙ୍ଗଷ୍ଟରମାନଙ୍କ ପାଇଁ ଇଏ ଏକ ମୋଟିଭେସନର ବୁକ୍। ସୋ ଭିଉଅର୍ସ, ଆପଣମାନେ ଦେଖିଲେ ମୋ ପାଖରେ ବହୁତ ଗୁଡ଼ିଏ ବହିର କଲେକ୍ସନ୍ ଅଛି ଏବଂ ଫ୍ୟୁଚରରେ ଯେତେବେଳେ ବି ମୁଁ ଗୋଟେ ଷ୍ଟଡ଼ି ରୁମ୍ର ଡିଜାଇନିଂ କରିବି, ତ ଗୋଟେ ସେକ୍ସନ୍ ତ ନିହାତି ମୋର ବୁକ୍ ସେକ୍ସନ୍ ରହିବ। ସେଥିରେ ସବୁ ବଢ଼ିଆ ବଢ଼ିଆ ଅଥରଙ୍କର ବଢ଼ିଆ ବଢ଼ିଆ ନୋଭେଲ୍ ସବୁ କଲେକ୍ସନ୍ କରିବି। ମୋର ଟିକେ ଇଂଲିଶ ନୋଭେଲ୍ କଲେକ୍ସନ୍ କରିବା ଗୋଟେ ୱିକନେସ୍ ଅଛି। ତ ଅଳ୍ପ କିଛି ଇଂଲିଶ ନୋଭେଲ୍ ଏବେ ପର୍ଯ୍ୟନ୍ତ ମୋ ପାଖରେ ଅଛି ଏବଂ ଟ୍ରାଏ କରୁଛି ଆଉ କିଛି ଇଂଲିଶ ନୋଭେଲ୍ ଆଣିବାକୁ। ତାପରେ ବହୁତ ସାରା ବହିକୁ ଖାଲି କିଣିକି ରଖିଦେଲେ ତ ହେବନି, ତାକୁ ପଢ଼ିବା ପାଇଁ ବି ସମୟ ଦରକାର।
ତ ସେଥିପାଇଁ ଏବେ ଆଉ କିଛି ବି ନୋବେଲ ଫୋବେଲ କିଣା ହେଇନି। ଯାହା କିଣା ହେଇଥିଲା ସେଇ ସବୁ ଭୁବନେଶ୍ୱରରେ ବାଣିକରେ ଯେତେବେଳେ କୋଚିଂ ନେଉଥିଲି, ସେଇ ଟାଇମ୍ରେ ସବୁ ଇଂଲିଶ ନୋବେଲ ଆଉ ଓଡ଼ିଆ ବହି ସବୁ ଯାହା ଯାହା ବି ଅଛି ସବୁଗୁଡ଼ା ମୁଁ କିଣାକିଣି କରିଥିଲି। ତ ଲିଜର୍ ଟାଇମ୍ରେ ବସିକି ଏମିତି ବୁକ୍ ଫୁକ୍ ରିଡ଼ିଂ କରେ ଆଉ ଏଇଟା ମୋର ଗୋଟେ ହବି। ତ ଦେଖୁଥିଲେ ମୋ ପାଖରେ ଏଇସବୁ ବହିର କଲେକ୍ସନ୍ ଅଛି। ଆପଣଙ୍କ ପାଖରେ କେଉଁ କେଉଁ ବହିର କଲେକ୍ସନ୍ ଅଛି ଆଉ ଆପଣ କେଉଁ କେଉଁ ନୋବେଲ ସବୁ ପଢ଼ିଛନ୍ତି ଆଉ ଆପଣ ଲିଜର୍ ଟାଇମ୍ରେ କ'ଣ କ'ଣ କରନ୍ତି, ତ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାନ୍ତୁ। ଆଜିର ବ୍ଲଗ୍ଟି ଏତେ ଇଣ୍ଟରେଷ୍ଟିଂ ନଥିଲା ମାନୁଛି, ଫିର୍ ବି କିଛି ଜିନିଷ ତ ଆପଣଙ୍କୁ ଶିଖିବାକୁ ମିଳିଲା। ତ ଆଜିର ତ କିଛି ଏମିତି ପ୍ଲାନ୍ ନାହିଁ, ତ ବ୍ଲଗ୍କୁ ଆଜି ଏଠି ଶେଷ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଏବଂ ପ୍ଲିଜ୍ ଟିକେ ଭ୍ୟୁ ବଢ଼ାନ୍ତୁ ଏବଂ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ଉପରେ ଟିକେ ପ୍ରେସ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ପୁଣି ଆଉ ଗୋଟିଏ ମଜାଦାର ବ୍ଲଗ୍ରେ। Till then tata, bye bye, ନମସ୍କାର, ଜୟ ଜଗନ୍ନାଥ।